ଜାଲ ଘେରି ପରେ ଏବେ ଟାର୍ଗେଟରେ ମାଟି ଘେରି। ଚିଲିକାରେ ଆରମ୍ଭ ହୋଇଛି ବେଆଇନ ମାଟି ଘେରି ଉଚ୍ଛେଦ ଅଭିଯାନ। 10,000 ହେକ୍ଟରରୁ ଅଧିକ ଅଞ୍ଚଳରେ ହେବ ଉଚ୍ଛେଦ କାମ। ଉଚ୍ଛେଦ ଦ୍ୱାରା ଚିଲିକାରେ କାୟମ ରହିପାରିବ ଜୈବ ବିବିଧତା। ତେଣୁ ଉଚ୍ଛେଦ କାମରେ ସହଯୋଗ କରିବାକୁ ମତ୍ସ୍ୟଜୀବୀ ଆଉ ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗ ଲୋଡ଼ିଛି ସିଡିଏ।
ଚିଲିକାରୁ ଉଚ୍ଛେଦ ହେଉଛି ମାଟି ଘେରି। ଜାଲ ଘେରି ଉଚ୍ଛେଦ ଅଭିଯାନ ପରେ ହ୍ରଦରେ ଆରମ୍ଭ ହୋଇଛି ମାଟି ଘେରି ଉଚ୍ଛେଦ ଅଭିଯାନ। ବର୍ଷ ବର୍ଷ ଧରି ହ୍ରଦର ବିଭିନ୍ନ ସ୍ଥାନରେ ମାଟିରେ ବନ୍ଧ ତିଆରି କରି ବେଆଇନ ଭାବେ ଚାଲୁଥିଲା ମାଛ ଚାଷ। ତେଣୁ ମାଟି ଘେରି ଭାଙ୍ଗୁଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ସିଡିଏର ସୂଚନା ଅନୁସାରେ ବର୍ଷେ ତଳେ ଚିଲିକାରେ ଆରମ୍ଭ ହୋଇଥିବା ଜାଲ ଘେରି ଉଚ୍ଛେଦ ଅଭିଯାନ ସରିଛି ଏବଂ ବର୍ଷକ ଭିତରେ 15,147 ହେକ୍ଟର ଅଞ୍ଚଳ ଜାଲ ଘେରି ମୁକ୍ତ ହୋଇଛି। ଆଉ ଏବେ ମୋଟ 10,000 ହେକ୍ଟର ଅଞ୍ଚଳରେ ଜାରି ହେବ ମାଟି ଘେରି ଉଚ୍ଛେଦ ଅଭିଯାନ। ଏହି ମାଟି ଘେରି ଦ୍ୱାରା ଚିଲିକାରେ ଜବରଦଖଲ ହୋଇଛି, ତେଣୁ ଏହାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଅଭିଯାନ ଚାଲିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଯେତେବେଳେ ତିଆରି କରୁଛନ୍ତି ସେ ଘେରିଟା, ସେଇଥିରେ କ'ଣ କରୁଛନ୍ତି, ଆପଣଙ୍କର ଯେଉଁ ବାଲି ବସ୍ତା, ପ୍ଲାଷ୍ଟିକ ବସ୍ତା ଗୁଡ଼ା ୟୁଜ୍ କରୁଛନ୍ତି, ଯେଉଁଟାକି ବହୁତ ଖରାପ ଚିଲିକାର ପାଇଁକା, ଇକୋସିଷ୍ଟମ ପାଇଁ। ତେଣୁ ସେଟା ବାହାର କଲା ପରେ ସେ ବସ୍ତା ଗୁଡ଼ାକୁ ବି ଆମେ ବାହାର କରୁଛୁ, ଆଉ ସେଇଟାକୁ ଗୋଟେ ପ୍ଲାଷ୍ଟିକ ଯେଉଁଗୁଡ଼ା ରହୁଛି ତାକୁ ବି ଆମେ ରିମୁଭ୍ କରୁଛୁ, ଆଉ ସେଗୁଡ଼ାକୁ ଆମେ ଡିସ୍ପୋଜ ମଧ୍ୟ କରିଦେଉଛୁ।
ସିଡିଏର ସୂଚନା ଅନୁସାରେ ମାଟି ଘେରି ଯୋଗୁଁ ଚିଲିକାରେ ସୃଷ୍ଟି ହୋଇଛି ଜୈବ ବିବିଧତା। ତେଣୁ ଏହି ଉଚ୍ଛେଦକୁ କାର୍ଯ୍ୟକାରୀ କରିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମତି ମିଳିଥିବା ବେଳେ ଏଥିରେ ବାଧକ ସାଜୁଛନ୍ତି ଅସାମାଜିକ ତତ୍ତ୍ୱ। ହ୍ରଦର ଆଉଟର ଚ୍ୟାନେଲରୁ ଉଚ୍ଛେଦ ଆରମ୍ଭ ହୋଇଥିବା ବେଳେ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଏହା ଚାଲିବ। ତେବେ ଚିଲିକାକୁ ସମ୍ପୂର୍ଣ୍ଣ ଘେରିମୁକ୍ତ କରିବା ପାଇଁ ଜନସଚେତନତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସିଡିଏ କର୍ତ୍ତୃପକ୍ଷ କହିଛନ୍ତି।
ମାନଙ୍କୁ ବୁଝେଇବା ବି ବହୁତ କଷ୍ଟ ରହୁଛି। ସେମାନେ ଭାବନ୍ତି ଚିଲିକା ଗୋଟେ ମାଛ ଚାଷ କରିବାର ତାଙ୍କର ବା ରୋଜଗାରର ଗୋଟେ ସାଧନ କେବଳ। ସେମାନେ ବୁଝନ୍ତି ନାହିଁ ୱେଟଲ୍ୟାଣ୍ଡ କ'ଣ, ରାମସାର ସାଇଟ୍ କ'ଣ, ଏନଭାୟରମେଣ୍ଟ କ'ଣ, ସେଟା ବୁଝନ୍ତିନି। ସେଟାକୁ ବି ସେମାନଙ୍କୁ ବୁଝେଇବାକୁ ଅଛି ସେ ଜିନିଷଟା। ତେଣୁକରି ଲୋକମାନଙ୍କୁ ଆୱାର କରିବା ବି ଦରକାର ଅଛି, ତା ସାଙ୍ଗରେ ଏନଫୋର୍ସମେଣ୍ଟର ମଧ୍ୟ ଆବଶ୍ୟକତା ରହିଛି।
ମାଟି ଘେରି ଉଚ୍ଛେଦ ହେଲେ ଆହୁରି ସୁନ୍ଦର ହେବ ଚିଲିକା। ତେଣୁ ବର୍ଷ ତମାମ ହେବାକୁ ଥିବା ଘେରିମୁକ୍ତ ଅଭିଯାନରେ ମତ୍ସ୍ୟଜୀବୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗ ଲୋଡ଼ିଛି ସିଡିଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।